ଉଗାଳିଲା ସ୍ୱାମୀ, କେମିତି ହତ୍ୟା କରିଥିଲା ନିଜର ସ୍ତ୍ରୀକୁ, ଥାନାରେ କଲା ଆତ୍ମସମର୍ପଣ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଜହ୍ଲାଦ ସ୍ୱାମୀ, ଯିଏ ନିଜ ହାତରେ ନେଇଥିଲା ନିଜ ସ୍ତ୍ରୀର ଜୀବନ। ପ୍ରଥମେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ, ପରେ ସେହି ପ୍ରେମ ବିବାହରେ ପରିଣତ ହେଲା। ବର୍ତ୍ତମାନ ସେହି ପ୍ରେମ ବିବାହରେ ଲାଗିଲା ନାଲି ରଙ୍ଗର ରକ୍ତର ଛିଟା। ନିଜ ବିକଳାଙ୍ଗ ସ୍ତ୍ରୀକୁ ସ୍ୱାମୀ ନିଜ ହାତୁଡ଼ିରେ ପିଟି ପିଟି ଜୀବନରେ ମାରିଦେଇ ଫିଙ୍ଗି ଦେଇଥିବା ଘଟଣା କଳାହାଣ୍ଡି ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇଥିଲା। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଥିଲା କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଞ୍ଚଳରେ। ଅସୁରଗଡ଼ ଗ୍ରାମର ଭଗବାନ ଗୌଡ଼ ତାଙ୍କ ସ୍ତ୍ରୀ ମୋହିନୀ ଦୀପଙ୍କ ଗାଁ ଦେହାଳି ଗ୍ରାମରେ ଘର ଜ୍ୱାଇଁ ହୋଇ ରହି ନିଜ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରି ଫିଙ୍ଗି ଦେଇଥିଲା ସ୍ୱାମୀ। ଦର୍ଶକ ବନ୍ଧୁ, ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ସ୍ୱାମୀ ନିଜ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ରାକ୍ସି ପଞ୍ଚାୟତ ବୁଢ଼ୀପଦର ଗ୍ରାମକୁ ତାଙ୍କ ସମ୍ପର୍କୀୟ ଘରକୁ ଯାଇଥିଲେ। ଗତ ଗୁରୁବାର ଦିନ ସ୍ୱାମୀ ଭଗବାନ ଗୌଡ଼ ନିଜ ସ୍ତ୍ରୀ ମୋହିନୀ ଦୀପ ଓ ଦୁଇ ପୁଅଙ୍କୁ ବୁଢ଼ୀପଦର ଗ୍ରାମରୁ ଦେହେଲି ଗ୍ରାମକୁ ଆଣୁଥିଲେ। ଠିକ୍ ବୁଢ଼ୀପଦର ଗ୍ରାମର ରାଇସ୍ ମିଲ୍ ନିକଟରେ ଦୁଇ ପୁଅଙ୍କ ସାମ୍ନାରେ ସ୍ତ୍ରୀକୁ ଜୀବନରେ ମାରିଦେଇ ଫିଙ୍ଗି ଦେଇଥିଲା। ସାଙ୍ଗରେ ଥିବା ଦୁଇ ନାବାଳକଙ୍କୁ କାହାକୁ କହିଲେ ଜୀବନରେ ମାରିଦେବି ବୋଲି ଏହି ଜହ୍ଲାଦ ବାପା ଦେଇଥିଲା ଧମକ। ଫଳରେ ଡରି ଯାଇଥିଲେ ଦୁଇ ପୁଅ। ଏପଟେ ମୋହିନୀ ଦୀପଙ୍କ ମା ଉମା ଗୌଡ଼ ନର୍ଲା ଥାନାରେ ଅଭିଯୋଗ କରିଥିଲେ। ଗତ ଶନିବାର ଦିନ ମୃତ ମହିଳାଙ୍କ ଶବ ଜବତ କରି ନର୍ଲା ପୋଲିସ ତଦନ୍ତ ଜାରି ରଖିଥିଲା। ହତ୍ୟାକାରୀ ସ୍ୱାମୀ ଭଗବାନ ଗୌଡ଼ ନିଜ ସ୍ତ୍ରୀ ମୋହିନୀକୁ ମାରିଛି ବୋଲି ନର୍ଲା ଥାନାରେ ଆତ୍ମସମର୍ପଣ କରିବା ଘଟଣା କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ଝିଅ ନା ମୋହିନୀ ଦୀପ, ମୋ ଜୋଇଁ ନା ଭଗବାନ କରୁ। ମୋର ଝିଅ ନେଇକେନ ଛୁଆ ପୁତାକେ ତାର ପରିବାରକେ ନୁରିଗଲା। ନୁରିଗଲାକେ ସେଠି ଭେଟ ହେଲେ ସନ୍ଧ୍ୟାରେ। ସେ ସନ୍ଧ୍ୟାରେ ଭେଟ ହେଲା। ଆକ ଦିନ ନେଇକେନୁ ସେ ଜଇଁଆ ଝିଅ ଆଲା ବେଲକେ ସେ ଭଗବାନ ନେଇକେନୁ ମୋହିନୀ ଦୀପକେ ମାରିଦେଲା।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।